ଦିବାଲୋକରେ ମଝି ସାହିରେ ବୁଲିଲା ଖଣ୍ଡା। ବିବାହ ପ୍ରସ୍ତାବ ଭାଙ୍ଗିବା ପରେ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ଓ ଖଣ୍ଡା ଧରି ଧମକ ଦେବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ବ୍ରହ୍ମପୁର ଟାଉନ ଥାନା ଅନ୍ତର୍ଗତ ଗେଟ୍ ବଜାର ରାଧାକୃଷ୍ଣ ସାହିରେ ଘଟଣା ଦେଖିବାକୁ ମିଳିଛି। ଭିଡିଓ ଭାଇରାଲ ହେବା ପରେ ହିଞ୍ଜିଳି ଗାଁର କାହ୍ନା ଡାକୁଆ ଓ ରାଧାକୃଷ୍ଣ ସାହିର କାହ୍ନୁ ଡାକୁଆକୁ ଗିରଫ କରିଛି ଟାଉନ ଥାନା ପୋଲିସ। ବିବାହ ପ୍ରସ୍ତାବ ଭାଙ୍ଗିବା ପରେ ଝିଅ ଘର ଲୋକେ ପୁଅ ଘର ଲୋକଙ୍କୁ କ୍ଷତିପୂରଣ ବାବଦକୁ ଟଙ୍କା ମାଗିଥିଲେ। ଅଧିକ ସୂଚନା ପାଇଁ ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ମାନସ, ଇଏ କ'ଣ କାରଣ ରହୁଛି ଏ ବିବାଦ ପଛରେ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ପୋଲିସ ପକ୍ଷରୁ ଗ୍ରହଣ କରାଯାଇଛି?
ନିଶ୍ଚୟ ଚିନ୍ତା। ଦେଖନ୍ତୁ, ଗତକାଲି ଏକ ଦିବାଲୋକରେ ସାହି ମଝିରେ କିଛି ଖଣ୍ଡା ଧରି ଆତଙ୍କରାଜ କରୁଥିବା ନେଇ ଭିଡିଓ ଭାଇରାଲ ହୋଇଥିଲା। ଦେଖନ୍ତୁ, ଯେହେତୁ ଦୁଇ ପରିବାର ମଧ୍ୟରେ ବିବାହ ପାଇଁ ଠିକ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ବିବାହକୁ ମନା କରିଦେଇଥିଲେ, ତେବେ ଝିଅ ଘର ଲୋକେ ଯେତେବେଳେ କ୍ଷତିପୂରଣ ମାଗିଥିଲେ ପୁଅ ଘର ଲୋକକୁ, ସେତେବେଳେ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ଘଟିଥିଲା ଏବଂ ତାଙ୍କୁ ଧମକ ଦେଇ ଖଣ୍ଡା ମଧ୍ୟ ବୁଲିବାକୁ, ଯାହା ସୋସିଆଲ ମିଡିଆରେ ବର୍ତ୍ତମାନ ଭାଇରାଲ ହେଉଛି। ଏଇ ଘଟଣାରେ ତୁରନ୍ତ ଯେତେବେଳେ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେଲା, ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ଦୁଇ ଜଣଙ୍କୁ ଗିରଫ କରିଛି। ଦୁଇ ଜଣ ହେଲେ ହିନ୍ଦୁ ଥାନା ଅନ୍ତର୍ଗତ ସାରୁ ଗାଁର କାହ୍ନା ଡାକୁଆ ଏବଂ ଯେହେତୁ ରାଧାକୃଷ୍ଣ ସାହି ବ୍ରହ୍ମପୁରର ଗେଟ୍ ବଜାର ଅଞ୍ଚଳର କାହ୍ନୁ ଡାକୁଆକୁ ମଧ୍ୟ ପୋଲିସ ଗିରଫ କରିକି କୋର୍ଟ ଚାଲାଣ କରିଛି। ଦେଖନ୍ତୁ, ଯେତେବେଳେ କି ଉଭୟ ମଧ୍ୟରେ ବିବାହ ପାଇଁ ହୋଇଥିବା ଠିକ ହୋଇଥିଲା, ପରବର୍ତ୍ତୀ ସମୟରେ ବିବାହ ପାଇଁ ମନା କରାଯାଇଥିଲା ପୁଅ ଝିଅ ଘର ଲୋକେ ଏବଂ ତାଙ୍କୁ କ୍ଷତିପୂରଣ ମଧ୍ୟ ଦାବି କରାଯାଇଥିଲା। ସେଥିଲାଗି ଏଭଳି ଘଟଣା ଘଟିଥିଲା ଏବଂ ଝିଅର ଭାଇ ଯିଏ ରହୁଛନ୍ତି ସିଏ ଏବଂ ତାଙ୍କର ଯେ ବିବାହ ସମ୍ପନ୍ନ ହେବା ଲାଗି ଠିକ ହୋଇଥିଲା ଭାବି ସ୍ୱାମୀ, ତାଙ୍କ ମଧ୍ୟରେ ଉଭୟ ମଧ୍ୟରେ ଏଭଳି ଘଟଣା ହେବା ପରେ ସାହି ମଧ୍ୟରେ ଖଣ୍ଡା ବୁଲୁଥିବା ଯାହା ସୂଚନା ମିଳିଛି।
ନିହାତି ମାନସ, ଯେଉଁ ଭିଡ଼ିଓ ମଧ୍ୟ ଭାଇରାଲ ହୋଇଛି ସେଥିରେ ମଧ୍ୟ ସ୍ପଷ୍ଟ ଭାବରେ ଦେଖାଯାଉଛି କିଭଳି ବଚସା ହେଉଛି, ଗଣ୍ଡଗୋଳ ହେଉଛି ଏବଂ ଖଣ୍ଡା ଧରି ବିଚ୍ ରାସ୍ତାରେ କିଭଳି ଧମକ ଚମକ ମଧ୍ୟ ବ୍ୟକ୍ତି ଜଣକ ଦେଉଛନ୍ତି। ଯେଉଁ ଦୁଇ ଜଣ ଗିରଫ ହୋଇଛନ୍ତି, ଉଭୟ ପକ୍ଷର ଦୁଇ ଜଣ ଗିରଫ ହୋଇଛନ୍ତି?
ହଁ, ନିଶ୍ଚୟ। ଦେଖନ୍ତୁ, ଯିଏ ଗିରଫ ହୋଇଛନ୍ତି ଝିଅର ଭାଇ ଏବଂ ଯିଏ ଭାବି ସ୍ୱାମୀ, ତାଙ୍କର ଯୋଉ ବିବାହ ପାଇଁ ଠିକ ହୋଇଥିଲା, ତାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ତେବେ ଏ ଘଟଣାରେ ଅନ୍ୟ କେଉଁମାନେ ମଧ୍ୟ ସମ୍ପୃକ୍ତି ରହିଛି, ସେ ନେଇ ଟାଉନ ଥାନା ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି ଏବଂ ଯେଉଁମାନଙ୍କ ସମ୍ପୃକ୍ତି ରହିଛି ଏବଂ କେଉଁ ପରିସ୍ଥିତିରେ ଏଭଳି ଖଣ୍ଡା ଧରି ସେମାନେ ବୁଲିଲେ ଏବଂ ଉଭୟ ମଧ୍ୟରେ ବଚସା ହେଲା ଏବଂ ବିବାହ କ୍ଷତିପୂରଣ ମାଗିଥିଲେ, କଣ ରହିଛି ତାର ସତ୍ୟାସତ୍ୟ, ସେ ନେଇ ମଧ୍ୟ ଟାଉନ ଥାନା ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି।
ଧନ୍ୟବାଦ। ମାନସ ବିଷୋୟୀ, ବ୍ରହ୍ମପୁର ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।